ଅବିଶ୍ୱସନୀୟ ଘଟଣା। ପ୍ଲେନ୍ ଦୁର୍ଘଟଣାର 40 ଦିନ ପରେ ଆମାଜନ ଘଞ୍ଚ ଜଙ୍ଗଲରୁ ଉଦ୍ଧାର ହେଲେ ଚାରି ଶିଶୁ। କ୍ଷୀର ବୋତଲ ଓ ପାଦଚିହ୍ନ ଦେଖିବା ପରେ ଠାବ କଲେ ଉଦ୍ଧାରକାରୀ ଦଳ। ହିଂସ୍ର ପଶୁଙ୍କ ବଳୟ ଭିତରେ କେମିତି ବଞ୍ଚିଲେ ଚାରି ଭାଇ ଭଉଣୀ, ସାରା ବିଶ୍ୱରେ ଚର୍ଚ୍ଚା। ସାରା ରାଜ୍ୟର ବିଜୁଳି ବିଭ୍ରାଟକୁ ନେଇ ଅସନ୍ତୋଷ। ଚାରି ବିତରକ କମ୍ପାନୀ ସିଇଓଙ୍କ ସହ ସୋମବାର ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଶକ୍ତିମନ୍ତ୍ରୀ କହିଲେ, ରାଜ୍ୟରେ ବିଜୁଳିର ଅଭାବ ନାହିଁ। ଉପଭୋକ୍ତାଙ୍କ ଚାହିଦା ମୁତାବକ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଉପୁଜିଛି ସମସ୍ୟା। ବାହାନଗା ଟ୍ରେନ୍ ଟ୍ରାଜେଡିକୁ କାଲି ପୂରିବ 10 ଦିନ। ଏବେ ବି ଅନେକ ସମ୍ପର୍କୀୟଙ୍କୁ ଶବ ମିଳିନଥିବାରୁ ଦଶାହ କର୍ମ କରିବେ କିଭଳି? ଏମ୍ସରେ କଣ୍ଟେନରରେ ପଡ଼ି ରହିଥିବା 81 ମୃତଦେହର ମିଳିନି ପରିଚୟ। ଡିଏନ୍ଏ ରିପୋର୍ଟକୁ ଅପେକ୍ଷା। ସେପଟେ ତଦନ୍ତ ପାଇଁ ରିଲେ ପ୍ୟାନେଲ ସିଲ୍ ହୋଇଥିବାରୁ ଏବେ ବାହାନଗାରେ ଅଟକିବନି ଟ୍ରେନ୍। 17ରେ ଓଡ଼ିଶା ଆସିବେ ଅମିତ ଶାହା। ଢେଙ୍କାନାଳରେ ଗରିବ କଲ୍ୟାଣ ସମାବେଶରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ସେପଟେ ଆଜି ଦେବଗଡ଼, କୁଚିଣ୍ଡା ଏବଂ ସମ୍ବଲପୁରରେ ମାରାଥନ ସମାବେଶ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ 9 ବର୍ଷର ସୁଶାସନ ଓ ଗରିବ କଲ୍ୟାଣ ଯୋଜନାର ସୁଫଳ ସମ୍ପର୍କରେ ଲୋକଙ୍କୁ କଲେ ଅବଗତ। 5ଟି ସଚିବଙ୍କ ଦୁଇଦିନିଆ କେନ୍ଦୁଝର ଗସ୍ତ। ବିଭିନ୍ନ ଅଞ୍ଚଳ ବୁଲି ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଭି.କେ. ପାଣ୍ଡିଆନ। ଚମ୍ପୁଆରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସମୀକ୍ଷା। କାନୁପୁର ବୃହତ ଜଳସେଚନ ପ୍ରକଳ୍ପର କଲେ ଅନୁଧ୍ୟାନ। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସିଝୁଛି ସାରା ରାଜ୍ୟ। ଆଗାମୀ 4 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ରହିବ ପ୍ରଭାବ। ରଜ ପରେ ଅର୍ଥାତ୍ 16ରୁ 22 ପ୍ରବଳ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ସେବା। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଷଷ୍ଠୀରେ ଲାଗି ହେଲା ଓଷ। ସେପଟେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ।